26 ଜୁଲାଇ କ୍ୟାଲେଣ୍ଡରରେ ଥିବା ଏକ ତାରିଖ ନୁହେଁ, ବରଂ ଏହା ହେଉଛି ଗର୍ବ ଓ ବଳିଦାନର ଦିନ, ଯାହାକି ପ୍ରତିବର୍ଷ 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନଟି 1999 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା କାର୍ଗିଲ ଯୁଦ୍ଧର ଐତିହାସିକ ବିଜୟକୁ ସ୍ମରଣ କରାଯାଇଥାଏ। ପାକିସ୍ତାନୀ ସେନା ଚୁପଚାପ ଭାବରେ କାର୍ଗିଲ ଅଞ୍ଚଳରେ ଥିବା ଉଚ୍ଚ ପାହାଡ଼ ମଧ୍ୟରେ ପ୍ରବେଶ କରିଥିଲେ। ତେବେ ଭାରତ ସତର୍କ ହୋଇ ଅପରେସନ ବିଜୟ ଆରମ୍ଭ କରିଥିଲା। ଭାରତୀୟ ସେନା କଠିନ ପରିସ୍ଥିତି ଓ ଦୁର୍ଗମ ପାହାଡ଼ ମଧ୍ୟରେ ଅସାଧାରଣ ସାହସ ଦେଖାଇଥିଲେ, ଯାହାକି ଏହି ଯୁଦ୍ଧ ପ୍ରାୟ 60 ଦିନ ଧରି ଚାଲିଥିଲା ଏବଂ ଏହି ଯୁଦ୍ଧରେ ଆମର ଅନେକ ବୀର ଯବାନ ଶହୀଦ ହୋଇଥିଲେ, ଯେମିତି କ୍ୟାପ୍ଟେନ୍ ବିକ୍ରମ ବତ୍ରା, ଲେଫ୍ଟନାଣ୍ଟ ମନୋଜ ପାଣ୍ଡେ ପରି ଅନେକ ଯୋଦ୍ଧାମାନେ ଆଜି ମଧ୍ୟ ଦେଶର ଗୌରବ ଅଟନ୍ତି। ଭାରତ ଏହି ଯୁଦ୍ଧରେ ଶତ୍ରୁମାନଙ୍କୁ ପଛକୁ ଠେଲି ନିଜ ମାଟିର ପ୍ରତ୍ୟେକ ଇଞ୍ଚ ଫେରାଇ ନେଇଥିଲେ। ତେଣୁ ଏହି ଦିନଟି ଆମକୁ ଦେଶପ୍ରେମ, ସାହସ ଓ ବଳିଦାନର ଅସଲି ପରିଭାଷା ବୁଝାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଗର୍ବରେ ସେହିମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଯେଉଁମାନେ ଦେଶ ପାଇଁ ନିଜ ପ୍ରାଣ ବଳିଦାନ ଦେଇଦେଇଥିଲେ। ଜୟ ହିନ୍ଦ, ବନ୍ଦେ ମାତରମ୍।